ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ଅବଦୁର ରେହମାନ। ଅଲ କାଏଦା ସହ ଜଡ଼ିତ ସନ୍ଦେହରେ 2015ରେ ବନ୍ଧା ହୋଇଥିଲେ। ପ୍ରମାଣ ଯୋଗାଡ଼ କରିପାରିଲାନି କ୍ରାଇମବ୍ରାଞ୍ଚ, ମୁକ୍ତ କରିବାକୁ ନିର୍ଦ୍ଦେଶ।
11 साल के बाद अल्लाह ताला बाइज्जत बरी की है।
अरे, आपको आतंकवादी कार्यकलाप में गिरफ्त किया गया?
सब झूठ कर दिया अल्लाह ताला, झूठ, सब अल्लाह ताला झूठ कर दिया। झूठे इल्जाम में फंसाया गया था मेरे को।
ମୁଣ୍ଡ ଉପରୁ ହଟିଲା ଆତଙ୍କୀର ଟ୍ୟାଗ୍। ଅଲ କାଏଦା ସହ ସଂପୃକ୍ତି ନେଇ ମିଳିଲାନି କୌଣସି ପ୍ରମାଣ। 11 ବର୍ଷ ପରେ ଜେଲ ଚାରିକାନ୍ଥରୁ ମିଳିବ ମୁକ୍ତି। ଆତଙ୍କୀ ଲିଙ୍କରେ ଗିରଫ କଟକ ସାଲେପୁରର ଅବଦୁର ରେହମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କଟକ ଜିଲ୍ଲା ଦୌରାଜଜ୍। ଦଶନ୍ଧି ଧରି ତଦନ୍ତ କରୁଥିବା ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ କୋର୍ଟରେ ଅବଦୁର ବିରୋଧରେ ଦେଶଦ୍ରୋହ ଓ ଆତଙ୍କବାଦୀ କାର୍ଯ୍ୟକଳାପରେ ସଂପୃକ୍ତି ନେଇ ନିର୍ଦ୍ଦିଷ୍ଟ ପ୍ରମାଣ ଉପସ୍ଥାପନ କରିପାରିନି। ପୂର୍ବରୁ ଝାଡ଼ଖଣ୍ଡର ଜାମସେଦପୁର କୋର୍ଟ ପ୍ରମାଣ ଅଭାବରୁ ରେହମାନଙ୍କୁ ମୁକ୍ତ କରିଥିବା ବେଳେ ଅନ୍ୟ ଏକ ମାମଲାରେ ଦିଲ୍ଲୀ କୋର୍ଟ ଦେଇଥିବା 7 ବର୍ଷ ସଜା ସେ କାଟି ସାରିଛନ୍ତି। ତେଣୁ ଅବଦୁରଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
6 ଜଣ ସାକ୍ଷୀ କ୍ରାଇମବ୍ରାଞ୍ଚ ଦେଇଥିଲେ। ସେ 6 ଜଣଙ୍କର ସାକ୍ଷୀ ଠିକ ଭାବେ ପ୍ରମାଣ ଉପସ୍ଥାପନ ନ କରିପାରିବାରୁ ଆଜି ଦୌରାଜଜ୍ ଖଲାସ କଲେ। ଆଉ ତାଙ୍କ ନାଁ ଯୋଉ ସାଙ୍କସନ ଦରକାର ୟୁଏପି ଆକ୍ଟ ଅନୁସାରେ, ସାଙ୍କସନ ମଧ୍ୟ ନଥିଲା। ଠିକ। ପ୍ରମାଣ ଅଭାବ।
ନ୍ୟାୟ ନ୍ୟାୟ ଅଛି, ଅନ୍ୟାୟ ଅନ୍ୟାୟ ଅଛି। ଆଜି ଯାହା ହଉ ମାନ୍ୟବର କୋର୍ଟ ଆମକୁ ନ୍ୟାୟ ପ୍ରଦାନ କରିଛନ୍ତି, ଆମେ ମଧ୍ୟ ବହୁତ ଖୁସି ଅଛୁ। ଆଉ ଆମକୁ ଏତିକି ଦୁଃଖ ଅଛି ଆଜ୍ଞା, ଆମକୁ 12 ବର୍ଷ ପରେ ନ୍ୟାୟ ମିଳିଲା।
16 ଡିସେମ୍ବର 2015 କଟକ ସାଲେପୁର ପଶ୍ଚିମ କଚ୍ଛ ଗାଁରେ ଚଢ଼ାଉ କରିଥିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏବଂ ଓଡ଼ିଶା ପୋଲିସର ମିଳିତ ଟିମ୍। ଗିରଫ ହୋଇଥିଲେ ମୌଲାନା ଅବଦୁର ରେହମାନ। ଅଭିଯୋଗ ଥିଲା ସାଂଘାତିକ, ଅଲ କାଏଦା ଇଣ୍ଡିଆନ୍ ସବକଣ୍ଟିନେଣ୍ଟ AQIS ସହ ଲିଙ୍କ ଏବଂ ଓଡ଼ିଶାରେ ବେଆଇନ ମାଦ୍ରାସ ଚଲାଇ ଯୁବକଙ୍କୁ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଉସ୍କାଇବା। ସେତେବେଳେ ମାମଲାର ତଦନ୍ତ ଭାର ଓଡ଼ିଶାର କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ଗିରଫ ହେବା ପରେ ରେହମାନଙ୍କୁ ଦିଲ୍ଲୀର ତିହାର ଜେଲରେ ରଖାଯାଇଥିଲା। 2016ରେ ଜାମସେଦପୁରର ବିଷ୍ଣୁପୁର ଥାନାରେ ରେହମାନଙ୍କ ନାଁରେ ଦେଶଦ୍ରୋହ ଓ ଆତଙ୍କବାଦୀ ସଂଗଠନ ବିସ୍ତାର କରିବା ଅଭିଯୋଗରେ ରୁଜୁ ହୋଇଥିଲା ଆଉ ଏକ ମାମଲା। ବିଚାର ପାଇଁ ତାଙ୍କୁ ପରବର୍ତ୍ତୀ ସମୟରେ ଝାଡ଼ଖଣ୍ଡର ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ଫେବୃଆରୀ 2023 ରେହମାନଙ୍କ ନାଁରେ ତୃତୀୟ ମାମଲା। ଦିଲ୍ଲୀର ଏକ ସ୍ପେଶାଲ କୋର୍ଟ ଉଗ୍ରବାଦୀ ଓ ବେଆଇନ କାର୍ଯ୍ୟକଳାପ ପ୍ରତିରୋଧ ଆକ୍ଟ UAPA ଅଧୀନରେ ଦୋଷୀ ସାବ୍ୟସ୍ତ କରି 7 ବର୍ଷ 5 ମାସର ସଶ୍ରମ କାରାଦଣ୍ଡାଦେଶ ଶୁଣାଇଥିଲେ। ଏହାରି ଭିତରେ ଝାଡ଼ଖଣ୍ଡ ମାମଲାରେ ଦୋଷମୁକ୍ତ ହୋଇଛନ୍ତି ଓ ଦିଲ୍ଲୀ ମାମଲାରେ ସଜା କାଟି ସାରିଛନ୍ତି। ଏବେ ଓଡ଼ିଶାରେ ଆତଙ୍କୀ ଲିଙ୍କ ମାମଲାରେ ବି ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ତେବେ ଆଇନର କେଉଁ ଗଳାବାଟ ଦେଇ ଖସିଗଲେ ରେହମାନ, ସେ ନେଇ ମତ ରଖିଛନ୍ତି ଆଇନଜୀବୀ।
ଓରାଲ ଏଭିଡେନ୍ସଟାକୁ ନିଶ୍ଚିତ ଭାବରେ ଫେଲୁଅର ବୋଲି କୁହାଯାଇପାରିବ। କୌଣସି ପ୍ରକାର ତା ଏଗେନ୍ଷ୍ଟ ଆସିପାରିଲାନି। ସାକ୍ଷୀ ଯେଉଁମାନଙ୍କୁ କ୍ରାଇମବ୍ରାଞ୍ଚ ସାକ୍ଷୀ କରିଥିଲା, କୌଣସି ସାକ୍ଷୀ ତା ଏଗେନ୍ଷ୍ଟ କିଛି କହିଲେ ନାହିଁ। ତାର ଇନଭଲଭମେଣ୍ଟ କ'ଣ ଅଛି ବା କେଉଁ ଟାଇପ୍ର ସପୋର୍ଟ କରିଥିଲା ବୋଲିକି, ଫାଇନାନ୍ସିଆଲ ତାକୁ ଯାହା ଟ୍ରାଞ୍ଜାକ୍ସନ୍ ଥିଲା ଅଲ କାଏଦା ସାଙ୍ଗରେ ବୋଲି ଚେଷ୍ଟା କରିଥିଲା ଆଣିବା ପାଇଁ, ସେଥିରେ ମଧ୍ୟ କୌଣସି ସପୋର୍ଟ ଆସିପାରିନି। ସିଜର ୱିଟନେସ୍ ସପୋର୍ଟ କଲେ ନାହିଁ।
ଗାଁରେ ତ ଆମେ ଜାଣିଛନ୍ତି, ଗାଁ ବାହାର ଲୋକ ଆମକୁ କହିଲେ ଯେହେତୁ ମାନେ ଇଏ ଟେରିଷ୍ଟ ଅଛନ୍ତି, ଇଏ ଅଛନ୍ତି, ଅମକା ଅଛି, ଅଲ କାଏଦା ଲିଙ୍କ ଅଛି, ଇଏ ଅଛି। ଭଗବାନଙ୍କର ଏତିକି ଆମର ଆଶୀର୍ବାଦ, ଆମେ ଜାଣିଛୁ ଆମର ନିର୍ଦ୍ଦୋଷରେ ଆମେ ଖଲାସ ହେଇଛୁ।
ସେପଟେ ପୂର୍ବ ସରକାର ସମୟରୁ ଚାଲିଥିବା କ୍ରାଇମବ୍ରାଞ୍ଚର ତଦନ୍ତ ଏବେ କାଠଗଡ଼ାରେ। ଦେଶଦ୍ରୋହ, ଆତଙ୍କବାଦ ଭଳି ଏତେ ବଡ଼ ସଙ୍ଗୀନ ମାମଲାରେ କ୍ରାଇମବ୍ରାଞ୍ଚ ଏତେ ଦିନ ଧରି କାହିଁକି ଠୋସ୍ ପ୍ରମାଣ ଯୋଗାଡ଼ କରିପାରିଲାନି, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ପୁରୀରୁ ପ୍ରଦୀପ ମହାନ୍ତି, କଟକରୁ ପ୍ରମୋଦ ଓ ରାମଚନ୍ଦ୍ରଙ୍କ ସହ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।